Hello everyone, welcome back to Sukanta Tutorial. ଦେଖନ୍ତୁ ପିଲାମାନେ, ସମସ୍ତ ପିଲାମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଯେଉଁ ପିଲାମାନେ ପୋଷ୍ଟ ମାଟ୍ରିକ ସ୍କଲାରସିପ୍କୁ ଆପ୍ଲାଏ କରିଛନ୍ତି, ସେ ଫ୍ରେଶ୍ ଆପ୍ଲାଏ ହେଉ କିମ୍ବା ରିନ୍ୟୁଆଲ୍ ହେଉ, ଫାଇନାଲି ପିଲାମାନଙ୍କୁ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ଟଙ୍କା ମିଳିଲା। ତ କେଉଁ ପିଲାମାନଙ୍କୁ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ଟଙ୍କା ମିଳୁଛି, ତା ସହିତ ଯେଉଁ ପିଲାମାନଙ୍କୁ ବି ଏ ପର୍ଯ୍ୟନ୍ତ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ଟଙ୍କା ମିଳିନି, ସେମାନଙ୍କୁ କେବେ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ଟଙ୍କା ମିଳିବ, ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ପ୍ରୋଭାଇଡ଼ କରିବି। ତେଣୁ ସମସ୍ତ ପିଲାମାନେ ନିଶ୍ଚିନ୍ତ ଭାବରେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ସହିତ ଯେଉଁମାନେ ବି ଏ ପର୍ଯ୍ୟନ୍ତ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିନ୍ତ ଭାବରେ ସମସ୍ତ ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନକୁ ଅଲ୍ ସିଲେକ୍ଟ କରିଦିଅନ୍ତୁ, ଯାହାଫଳରେ କି ସ୍କଲାରସିପ୍କୁ ନେଇ କିଛି ବି ଅପଡେଟ୍ ଆସିବ, ସେଇଟା ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଆସନ୍ତୁ ପିଲାମାନେ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ ପିଲାମାନେ, ସମସ୍ତ ପିଲାମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଯେଉଁ ପିଲାମାନେ ଏକାଡେମୀ ଇୟର 2025 ଏବଂ 26 ସେକ୍ସନରେ ପୋଷ୍ଟ ମାଟ୍ରିକ ସ୍କଲାରସିପ୍କୁ ଆପ୍ଲାଏ କରିଛନ୍ତି, ସେ ଫ୍ରେଶ୍ ଆପ୍ଲାଏ ହେଉ କିମ୍ବା ରିନ୍ୟୁଆଲ୍ ହେଉ, ସେମାନଙ୍କୁ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ଟଙ୍କା ମିଳିଲା। ତ ସମସ୍ତ ପିଲାମାନଙ୍କୁ ଏ ପର୍ଯ୍ୟନ୍ତ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ଟଙ୍କା ମିଳିନି। କିଛି ପିଲାମାନଙ୍କୁ ସ୍କଲାରସିପ୍ ଟଙ୍କା ମିଳିଯାଇଛି ଏବଂ ପିଲାମାନଙ୍କୁ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ଟଙ୍କା ମିଳିବା ପ୍ରକ୍ରିୟା ଅଲରେଡ଼ି ଆରମ୍ଭ ହୋଇସାରିଛି। ତ ଯେଉଁ ପିଲାମାନଙ୍କୁ ସ୍କଲାରସିପ୍ ଟଙ୍କା ମିଳିଛି, ସେମାନଙ୍କୁ କେତେ ଟଙ୍କା ମିଳିଛି, କେଉଁ ଡେଟ୍ରେ ମିଳୁଛି ଏବଂ ସେମାନଙ୍କର ଆପ୍ଲିକେସନ୍ ଷ୍ଟାଟସଟି କ'ଣ ଶୋ କରୁଛି, ତାହା ସହିତ ଯେଉଁ ପିଲାମାନଙ୍କୁ ବି ଏ ପର୍ଯ୍ୟନ୍ତ ସ୍କଲାରସିପ୍ ଟଙ୍କା ମିଳିନି, ସେମାନଙ୍କୁ କେବେ ସ୍କଲାରସିପ୍ ଟଙ୍କା ମିଳିବ, ମୁଁ ଆପଣମାନଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଜଣାଇ ଦେଉଛି। ଯେମିତିକି ଆପଣମାନେ ସମସ୍ତେ ସ୍କ୍ରିନ୍ ଆଗେ ଦେଖିପାରୁଥିବେ, ଗୋଟେ ପିଲାକୁ ଅଲରେଡ଼ି ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ଟଙ୍କା ମିଳିସାରିଛି। ଯେଉଁ ପିଲାମାନଙ୍କୁ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ଟଙ୍କା ମିଳିଛି, ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ ଅଛି, ସ୍କଲାରସିପ୍ ଟଙ୍କା ମିଳିବା ପରେ ସେଇ ମୋବାଇଲ ନମ୍ବରକୁ ଏହିପରି ମେସେଜଟି ଆସୁଛି। ଯେମିତିକି ଦେଖିପାରୁଥିବେ, ମେସେଜ ଲେଖାଯାଇଛି କି ଏ ପିଲାଟିର ବ୍ୟାଙ୍କ ଆକାଉଣ୍ଟ ନମ୍ବରଟି ଏଠାରେ ଲେଖାଯାଇଛି, ଯେଉଁଟାକୁ ଅଲରେଡ଼ି ମୁଁ ହାଇଡ୍ କରି ନେଇଯାଇଛି। ଏଇ ପିଲା ଆକାଉଣ୍ଟକୁ ଯେଉଁ ସ୍କଲାରସିପ୍ ଟଙ୍କା ଆସିଛି, କେଉଁ ସ୍କିମ୍ ଅଣ୍ଡରରେ ସ୍କଲାରସିପ୍ ଟଙ୍କା ଆସିଛି ନା ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ସ୍କିମ୍ ଅଣ୍ଡରରେ। କେତେ ଟଙ୍କା ଆସିଛି ନା 8,000 ଟଙ୍କା ଆସିଛି। ବୁଝା ପଇଲା? କେଉଁ ଡେଟ୍ରେ ଆସିଛି ନା 31 ଜାନୁଆରୀ 2026, ଅର୍ଥାତ ଜାନୁଆରୀ 31 ତାରିଖ ଦିନ ପିଲାମାନଙ୍କୁ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ଟଙ୍କା ମିଳିଛି। ବୁଝା ପଇଲା? ଅର୍ଥାତ ଆପଣମାନଙ୍କୁ ଜଣାଇଦେବାକୁ ଚାହେଁ, ଜାନୁଆରୀ ମାସ 31 ତାରିଖ ଠାରୁ ପିଲାମାନଙ୍କୁ ସ୍କଲାରସିପ୍ ଟଙ୍କା ମିଳିବା ଅଲରେଡ଼ି ଆରମ୍ଭ ହୋଇସାରିଛି। ପିଲାମାନଙ୍କୁ ଫେଜ୍ ୱାଇଜ୍ ସ୍କଲାରସିପ୍ ଟଙ୍କା ମିଳିବ। ଯେଉଁ ପିଲାମାନଙ୍କର ଆପ୍ଲିକେସନଟି ଶୀଘ୍ର ଭେରିଫାଏ ହୋଇଯାଇଥିବ, ସେମାନଙ୍କୁ ଶୀଘ୍ର ସ୍କଲାରସିପ୍ ଟଙ୍କା ମିଳିବ। ଡାଉଟ୍ କ୍ଲିୟର ହେଲା? ଏବଂ ପିଲାମାନଙ୍କୁ ଯେଉଁ ସ୍କଲାରସିପ୍ ଟଙ୍କା ମିଳେ, ସେଇଟା ଆଧାର ଲିଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସେ। ବୁଝା ପଇଲା? ତ ଆପଣମାନଙ୍କୁ ଜଣାଇ ଦେଉଛି, ପିଲାମାନଙ୍କୁ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ଟଙ୍କା ମିଳିଛି ବୋଲି ଏ ରିଗାର୍ଡିଂ ଅଲରେଡ଼ି ଆମର ଇନଷ୍ଟାଗ୍ରାମ ଆକାଉଣ୍ଟରେ ଭିଡ଼ିଓ ମୁଁ ପୋଷ୍ଟ କରିସାରିଛି। ଯଦି ବି ଆପଣମାନେ ଏ ପର୍ଯ୍ୟନ୍ତ ଆମର ଇନଷ୍ଟାଗ୍ରାମ ଆକାଉଣ୍ଟକୁ ଫଲୋ କରିନାହାନ୍ତି, ନିଶ୍ଚିନ୍ତ ଭାବରେ ସମସ୍ତ ପିଲାମାନେ ଫଲୋ କରିନିଅନ୍ତୁ, ଯାହାଫଳରେ କି ସ୍କଲାରସିପ୍ ରିଗାର୍ଡିଂ ପ୍ରତ୍ୟେକ ଇନଫର୍ମେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଯେମିତିକି ଆପଣମାନେ ଦେଖିପାରୁଥିବେ, ମୁଁ ଏଠାରେ ପିଲାମାନଙ୍କୁ ଅଲରେଡ଼ି ଜଣାଇ ସାରିଛି କେଉଁ ପିଲାମାନଙ୍କୁ ସ୍କଲାରସିପ୍ ଟଙ୍କା ମିଳୁଛି ଏବଂ ଯେଉଁ ପିଲାମାନଙ୍କୁ ସ୍କଲାରସିପ୍ ଟଙ୍କା ମିଳୁଛି, ସେମାନଙ୍କର ଆପ୍ଲିକେସନ୍ ଷ୍ଟାଟସଟି କ'ଣ ଶୋ କରୁଛି ବୋଲି। ତ ଯେଉଁ ପିଲାମାନେ ବି ଏ ପର୍ଯ୍ୟନ୍ତ ଆମର ଇନଷ୍ଟାଗ୍ରାମ ଆକାଉଣ୍ଟକୁ ଫଲୋ କରିନାହାନ୍ତି, ନିଶ୍ଚିନ୍ତ ଭାବରେ ଫଲୋ କରିନିଅନ୍ତୁ, ଯାହାଫଳରେ କି ସବୁ ପ୍ରକାର ସ୍କଲାରସିପ୍ ଅପଡେଟ୍ ସର୍ବପ୍ରଥମେ ପାଇପାରିବେ। ତ ଆପଣ ସମସ୍ତଙ୍କୁ ଜଣାଇଦେବାକୁ ଚାହେଁ, ଯେଉଁ ପିଲାମାନଙ୍କୁ ଏବେ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ଟଙ୍କା ମିଳୁଛି, ସେମାନଙ୍କର ଆପ୍ଲିକେସନ୍ ଷ୍ଟାଟସଟି କ'ଣ ଶୋ କରୁଛି। ଯେମିତିକି ଆପଣମାନେ ସମସ୍ତେ ଦେଖିପାରୁଥିବେ, ମୁଁ ଏଠାରେ ଗୋଟେ ପିଲାର ସ୍କଲାରସିପ୍ର ଆପ୍ଲିକେସନ୍ ଷ୍ଟାଟସଟିକୁ ଶୋ କରୁଛି। ସ୍କଲାରସିପ୍ର ନେମ୍ ହେଉଛି ପୋଷ୍ଟ ମାଟ୍ରିକ ସ୍କଲାରସିପ୍, ଯେଉଁଟାକି ST and SC and MBC Welfare Department ତରଫରୁ ପିଲାମାନଙ୍କୁ ସ୍କଲାରସିପ୍ ଟଙ୍କା ମିଳେ। ଏବେ ଆପ୍ଲିକେସନ୍ ଷ୍ଟାଟସଟି ଶୋ କରୁଛି ପେମେଣ୍ଟ ପ୍ରୋସିଡ୍। ବୁଝା ପଇଲା? ଅର୍ଥାତ ପିଲାମାନଙ୍କର ଆପ୍ଲିକେସନ୍ ଷ୍ଟାଟସରେ ବଡ଼ ପରିବର୍ତ୍ତନ ହେଇଛି। ଏ ରିଗାର୍ଡିଂ ଅଲରେଡ଼ି ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ କରାଯାଇଛି। ତ ଯେଉଁ ପିଲାମାନେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିନ୍ତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ସବୁ ପ୍ରକାର ସ୍କଲାରସିପ୍ ଅପଡେଟ୍ ଆପଣମାନେ ପାଇପାରିବେ। ତ ଆପଣମାନଙ୍କୁ ଜଣାଇ ଦେଉଛି, ଯେଉଁ ପିଲାମାନଙ୍କୁ ବି ସ୍କଲାରସିପ୍ ଟଙ୍କା ମିଳୁଛି, ସେମାନଙ୍କର ଆପ୍ଲିକେସନ୍ ଷ୍ଟାଟସଟି କ'ଣ ଶୋ କରୁଛି। ଯେମିତିକି ଆପଣମାନେ ଦେଖିପାରୁଥିବେ, ଯେଉଁ ପିଲାମାନଙ୍କୁ ଏବେ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ଟଙ୍କା ମିଳୁଛି, ସେମାନଙ୍କର ଆପ୍ଲିକେସନ୍ ଷ୍ଟାଟସଟି sanction by approve authority show କରୁଛି, ନହେଲେ ପେମେଣ୍ଟ ପ୍ରୋସିଡ୍ ଶୋ କରୁଛି। ଡାଉଟ୍ କ୍ଲିୟର ହେଲା? ତ ଆପଣମାନଙ୍କୁ ଆଉ ଥରେ ମଧ୍ୟ ଜଣାଇ ଦେଉଛି, ବହୁତ ପିଲାମାନଙ୍କ ଡାଉଟ୍ ଥିଲା, ଯେଉଁ ପିଲାମାନଙ୍କୁ ଏବେ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ଟଙ୍କା ମିଳୁଛି, ସେମାନଙ୍କର ଆପ୍ଲିକେସନ ଷ୍ଟାଟସଟି କ'ଣ ଶୋ କରୁଛି। ତ ଯେଉଁ ପିଲାମାନଙ୍କର ଆପ୍ଲିକେସନ ଷ୍ଟାଟସଟି ସାଙ୍କସନ୍ ବାଇ ଆପ୍ରୁଭ୍ ଅଥରିଟି କିମ୍ବା ପେମେଣ୍ଟ ପ୍ରୋସିଡ୍ ଶୋ କରୁଛି, ସେମାନଙ୍କୁ ସ୍କଲାରସିପ୍ ଟଙ୍କା ମିଳୁଛି ଏବଂ ସେମାନଙ୍କୁ ସ୍କଲାରସିପ୍ ଟଙ୍କା ମିଳିବା ପ୍ରକ୍ରିୟା ଅଲରେଡ଼ି ଆରମ୍ଭ ହୋଇସାରିଛି। ଯଦି ଆପଣଙ୍କ ଷ୍ଟାଟସଟି ସାଙ୍କସନ୍ ବାଇ ଆପ୍ରୁଭ୍ ଅଥରିଟି କିମ୍ବା ପେମେଣ୍ଟ ପ୍ରୋସିଡ୍ ଶୋ କରୁଛି, ଆପଣ ନିଶ୍ଚିନ୍ତ ଭାବରେ ନିଜର ଆଧାର ଲିଙ୍କ ବ୍ୟାଙ୍କ ଆକାଉଣ୍ଟ ଚେକ୍ କରନ୍ତୁ, ଆପଣଙ୍କୁ ଅଲରେଡ଼ି ସ୍କଲାରସିପ୍ ଟଙ୍କା ମିଳିସାରିବଣି। ଯଦି ଆପଣଙ୍କର ଆପ୍ଲିକେସନ ଷ୍ଟାଟସଟି ସାଙ୍କସନ୍ ବାଇ ଆପ୍ରୁଭ୍ ଅଥରିଟି କିମ୍ବା ପେମେଣ୍ଟ ପ୍ରୋସିଡ୍ ଶୋ କରୁଛି, କିନ୍ତୁ ଆପଣଙ୍କୁ ଏ ପର୍ଯ୍ୟନ୍ତ ସ୍କଲାରସିପ୍ ଟଙ୍କା ମିଳିନି, ତ ଆପଣମାନେ କେହି ବି ବ୍ୟସ୍ତ ହୁଅନ୍ତୁ ନାହିଁ। ଯଦି ଆପଣମାନଙ୍କର ଡାଉଟ୍ ରହିଛି କେଉଁ ଡେଟ୍ରେ ଆପଣଙ୍କୁ ସ୍କଲାରସିପ୍ ଟଙ୍କା ମିଳିବ, ତ ଆପଣମାନଙ୍କୁ ଜଣାଇ ଦେଉଛି, ଯଦି ଆପଣଙ୍କ ଷ୍ଟାଟସଟି sanction by approve authority show କରୁଛି, ତ ଆପଣଙ୍କ ଆପ୍ଲିକେସନଟି ପେମେଣ୍ଟ ପ୍ରୋସିଡ୍କୁ ଯିବା ପରେ ପେମେଣ୍ଟ ପ୍ରୋସିଡ୍ ହେବାର ଆପଣଙ୍କୁ ଯେମିତି ଜଣେଇଥିଲି ପୂର୍ବ ଭିଡ଼ିଓ ମାଧ୍ୟମରେ, 7 ଦିନ ଭିତରେ ସ୍କଲାରସିପ୍ ଟଙ୍କା ମିଳିଯିବ। ବୁଝା ପଡ଼ିଲା? ଡାଉଟ୍ କ୍ଲିୟର ହେଲା? ପେମେଣ୍ଟ ପ୍ରୋସିଡ୍ ହେବାର 7 ଦିନ ଭିତରେ ନିଶ୍ଚିନ୍ତ ଭାବେ ସ୍କଲାରସିପ୍ ଟଙ୍କା ମିଳିଯିବ। ତ ଯେଉଁ ପିଲାମାନଙ୍କର sanction by approve authority show କରୁଛି, ସେମାନଙ୍କୁ ଯଦି ଡେଟ୍ ଜଣେଇବି, ସେମାନଙ୍କୁ ନିଶ୍ଚିନ୍ତ ଭାବରେ ଫେବୃଆରୀ ମାସ 20 ତାରିଖ ମଧ୍ୟରେ ନିଶ୍ଚିନ୍ତ ଭାବରେ ସ୍କଲାରସିପ୍ ଟଙ୍କା ମିଳିଯିବ। ସେମାନଙ୍କର ଆପ୍ଲିକେସନଟି ଅଲରେଡ଼ି ଭେରିଫାଏ ହୋଇସାରିଛି। ସେମାନଙ୍କର ଆପ୍ଲିକେସନଟି କେବଳ ପେମେଣ୍ଟ ପ୍ରୋସିଡ୍କୁ ଯାଇକି ସେମାନଙ୍କୁ ସ୍କଲାରସିପ୍ ଟଙ୍କା ମିଳିବ। ଯେହେତୁ ବହୁତ ପିଲାମାନେ ସ୍କଲାରସିପ୍କୁ ଆପ୍ଲାଏ କରୁଛନ୍ତି, ସମସ୍ତଙ୍କର ଆପ୍ଲିକେସନକୁ ଭେରିଫାଏ କରିବା ପାଇଁ ସମୟ ଲାଗୁଛି, ତେଣୁ ପିଲାମାନଙ୍କୁ ସ୍କଲାରସିପ୍ ଟଙ୍କା ମିଳିବାରେ ଟିକେ ବିଳମ୍ବ ହେଉଛି, କିନ୍ତୁ ସମସ୍ତ ପିଲାମାନଙ୍କୁ ସ୍କଲାରସିପ୍ ଟଙ୍କା ମିଳିବ। ଡାଉଟ୍ କ୍ଲିୟର ହେଲା? ତା ସହିତ ଯେଉଁ ପିଲାମାନଙ୍କର ଷ୍ଟାଟସଟି ରେକମେଣ୍ଡେଡ୍ ବାଏ ଇନଷ୍ଟିଚ୍ୟୁଟ୍ ଶୋ କରୁଛି କିମ୍ବା ସାଙ୍କସନ୍ ବାଏ ବ୍ଲକ ଅଥରିଟି କିମ୍ବା sanction by district authority show କରୁଛି, ତ ସେମାନଙ୍କୁ ସ୍କଲାରସିପ୍ ଟଙ୍କା ମିଳିବାରେ ଟିକେ ବିଳମ୍ବ ହୋଇପାରେ, କିନ୍ତୁ ସମସ୍ତଙ୍କୁ ମିଳିବ। ଯଦି ବି ଆପଣମାନଙ୍କୁ ଡେଟ୍ ବିଷୟ ଜଣେଇବି, ତ ପିଲାମାନଙ୍କୁ ମିଳିବା ବେଳକୁ ପାଖାପାଖି ମାର୍ଚ୍ଚ ଫାଷ୍ଟ ୱିକ୍ କିମ୍ବା ସେକେଣ୍ଡ ୱିକ୍ ହେଇଯିବ। ବୁଝା ପଡ଼ିଲା? ତେଣୁ ଆପଣମାନେ କେହି ବି ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣମାନେ ରେଗୁଲାର ଭାବରେ ନିଜର ଆପ୍ଲିକେସନ୍ ଷ୍ଟାଟସଟିକୁ ଚେକ୍ କରନ୍ତୁ। ଦେଖନ୍ତୁ ଆପଣଙ୍କର ଆପ୍ଲିକେସନଟି ରିଭର୍ଟ ହୋଇଛି କି ନାହିଁ। ଯଦି ରିଭର୍ଟ ହୋଇଛି, ସେ ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିକି ଯଥାଶୀଘ୍ର ଆପଣମାନେ ରିଆପ୍ଲାଏ କରାଇ ନିଅନ୍ତୁ। ଡାଉଟ୍ କ୍ଲିୟର ହେଲା? ତା ସହିତ ଆଉଥରେ ମଧ୍ୟ ଆପଣଙ୍କୁ ଜଣାଇ ଦେଉଛି, ଯେହେତୁ ପ୍ରତିବର୍ଷ ଯେମିତିକି ପ୍ରଥମେ SC ST ପିଲାମାନଙ୍କୁ ସ୍କଲାରସିପ୍ ଟଙ୍କା ମିଳେ, ତାପରେ OBC, SEBC, EBC ପିଲାମାନଙ୍କୁ ମିଳେ, ଏ ବର୍ଷ ମଧ୍ୟ ସେଇଆ ହେବ। ପ୍ରଥମେ SC ST ପିଲାମାନଙ୍କୁ ସ୍କଲାରସିପ୍ ଟଙ୍କା ମିଳିବ, ତାପରେ OBC, SEBC, EBC ପିଲାମାନଙ୍କୁ ମିଳିବ। ତା ସହିତ ପ୍ରଥମେ ଆମର ରିନ୍ୟୁଆଲ ପିଲାମାନଙ୍କୁ ମିଳିଯିବ ସ୍କଲାରସିପ୍, ତାପରେ ଫ୍ରେଶ୍ ପିଲାମାନଙ୍କୁ ସ୍କଲାରସିପ୍ ଟଙ୍କା ମିଳିବ। ଡାଉଟ୍ କ୍ଲିୟର ହେଲା? ମୁଁ ଆପଣମାନଙ୍କୁ ଜଣେଇଦେଲି, ଯଦି ଆପଣଙ୍କର ଆପ୍ଲିକେସନ ଷ୍ଟାଟସଟି ସାଙ୍କସନ୍ ବାଇ ଆପ୍ରୁଭ୍ ଅଥରିଟି କିମ୍ବା ପେମେଣ୍ଟ ପ୍ରୋସିଡ୍ ଶୋ କରୁଛି, ଆପଣଙ୍କୁ ସ୍କଲାରସିପ୍ ଟଙ୍କା ମିଳିଯିବନି। ଯଦି ସ୍କଲାରସିପ୍ ଟଙ୍କା ମିଳିନି, ଆପଣଙ୍କୁ ପାଖାପାଖି ଫେବୃଆରୀ 20 ଭିତରେ ନିଶ୍ଚିନ୍ତ ଭାବରେ ସ୍କଲାରସିପ୍ ଟଙ୍କା ମିଳିଯିବ। ଯେଉଁ ପିଲାମାନଙ୍କ ଷ୍ଟାଟସଟି ରେକମେଣ୍ଡେଡ୍ ବାଇ ଇନଷ୍ଟିଚ୍ୟୁଟ୍ କିମ୍ବା ସାଙ୍କସନ୍ ବାଇ ବ୍ଲକ ଅଥରିଟି କିମ୍ବା sanction by district authority show କରୁଛି, ସେମାନଙ୍କୁ ସ୍କଲାରସିପ୍ ଟଙ୍କା ମିଳିବାରେ ଟିକେ ବିଳମ୍ବ ହୋଇପାରେ। ପାଖାପାଖି ମାର୍ଚ୍ଚ ଫାଷ୍ଟ ୱିକ୍ କିମ୍ବା ସେକେଣ୍ଡ ୱିକ୍ରେ ସେମାନଙ୍କୁ ସ୍କଲାରସିପ୍ ଟଙ୍କା ମିଳିଯିବ। ବୁଝା ପଡ଼ିଲା? ତ ଆଶା କରିବି ମୁଁ ଆପଣମାନଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ପ୍ରୋଭାଇଡ଼ କରିପାରିଥିବି। ଯେଉଁ ପିଲାମାନେ ବି ଏପର୍ଯ୍ୟନ୍ତ ଆମର ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇନାହାନ୍ତି, ନିଶ୍ଚିନ୍ତ ଭାବରେ ସମସ୍ତ ପିଲାମାନେ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇଯାଆନ୍ତୁ, ଯାହାଫଳରେ କି ସ୍କଲାରସିପ୍ ଅପଡେଟ୍ ପ୍ରତ୍ୟେକ ଇନଫର୍ମେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଆଶା କରିବି ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ପ୍ରୋଭାଇଡ଼ କରିପାରିଥିବି। ଯଦି ବି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚିନ୍ତ ଭାବରେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ବନ୍ଦେ ଉତ୍କଳ ଜନନୀ।